ବୁଢ଼ୀମା ଆଈମା ଅମଳର ରେମେଡ଼ି, ଯାହାକି ଆପଣମାନଙ୍କ ଚୁଟିକୁ ସବୁଦିନ ପାଇଁ କଳା ରଖିବ। ଆପଣମାନେ ବୁଢ଼ୀ ହେବା ତକ୍ ବା ମରିବା ପର୍ଯ୍ୟନ୍ତ ଆପଣଙ୍କ ଚୁଟି ଜମା ବି ଧଳା ହେବନି, କଳା ହେଇକି ରହିଥିବ। ରେମେଡ଼ି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘର ବାଡ଼ିର ଥିବା ପତ୍ରରେ ଆମେ ଆଜି ଏଇ ହେୟାର କଲର୍ ରେମେଡ଼ି ତିଆରି କରିବା, ଯାହାକି ଆପଣମାନଙ୍କର ଚୁଟି ଆଜୀବନ କଳା ରହିବ, ଜମା ବି ଧଳା ହେବନି, ତା ସହିତ ଚୁଟି ମଧ୍ୟ ବଢ଼ିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି କଫି ପାଉଡ଼ର। ଏଇଭଳିଆ 2 ଟଙ୍କିଆ ଦୁଇଟା କଫି ପାଉଡ଼ର ପାଉଚ୍ ନେବେ। କଫି ପାଉଡ଼ର ଆମ ଚୁଟି ପାଇଁ ବହୁତ ବେନିଫିଟ୍, ଆମ ଚୁଟିକୁ କଳା କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଆପଣମାନେ 2 ଟଙ୍କିଆ ଦୁଇଟା କଫିର ପାଉଚ୍ ନେବେ, 2 ଚାମଚ ପାଖାପାଖି ଆମର କଫି ପାଉଡ଼ର ବାହାରିଯିବ। ତାପରେ ଆପଣମାନେ ନେବେ ଦେଖନ୍ତୁ ମେଥି ପାଉଡ଼ର, ମୁଁ ଘରେ ତିଆରି କରିଛି। ଯଦି ଆପଣମାନେ ରାତିର ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ମେଥିକୁ ବତୁରେଇକି ସକାଳେ ପିଇବେ, ତ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହୋଇଥାଏ। ତା ସହିତ ଆମ ଚୁଟି ପାଇଁ ବି ବହୁତ ବେନିଫିଟ୍, ବହୁତ ମାତ୍ରାରେ ବେନିଫିଟ୍। ତାପରେ ମୁଁ ଦେଖନ୍ତୁ ନେଇଛି ଏଠି ଆମଲା ପାଉଡ଼ର, ଯାହାକି ଓଡ଼ିଆରେ କହନ୍ତି ଅଁଳା କୋଳି। ଅଁଳା କୋଳି ଶୀତ ଦିନର ବହୁତ ମାତ୍ରାରେ ମିଳେ। ତାକୁ ଆପଣମାନେ କ'ଣ କରିବେ, ଛୋଟ ଛୋଟ ପିସ୍ କରି କାଟି ନେବେ, କାଟି ଖରାରେ ଶୁଖାଇ ଦେବେ, ପାଉଡ଼ର କରିକି ରଖିଦେବେ। ନହେଲେ ଆପଣମାନେ କ'ଣ କରିବେ, ଏମିତି ବି ଆପଣମାନେ କ'ଣ କରିବେ, ଖରାରେ ଶୁଖାଇକି ବି ରଖିଦେବେ। ଆଉ ଆମଲା ପାଉଡ଼ରକୁ ବା ଆମେ ଆପଣମାନଙ୍କର ଏଇ ଅଁଳା କୋଳିକୁ ଆପଣମାନେ ଯଦି ଖାଇବେ ବି ଆପଣଙ୍କର ଚୁଟି ଗ୍ରୋଥ୍ ହେଇଥାଏ। ତା ସହିତ ଯଦି ଆର ଗୁଣ୍ଡକୁ ବି ଆପଣମାନେ ଏଇଭଳିଆ ବ୍ୟବହାର କରିବେ, ଆପଣଙ୍କର ଚୁଟି ପୁରା କଲର୍ ହେବ। ଦେଖନ୍ତୁ, ଗୋଟେ ଚାମଚ ମୁଁ ଆମଲା ପାଉଡ଼ର ବା ଅଁଳା କୋଳି ନେଇଛି। ତାପରେ ଥାର୍ଡ଼ ନେଉଛି ଏଠି ମୁଁ ଦେଖନ୍ତୁ ହେନା ପାଉଡ଼ର ବା ମେଞ୍ଜୁଆତି ପତ୍ର। ମେଞ୍ଜୁଆତି ପତ୍ର ପ୍ରାୟ ସମସ୍ତଙ୍କର ବାଡ଼ି ଘରେ ଥାଏ। ଆଗରୁ ଲୋକମାନେ କ'ଣ କରୁଥିଲେ ନା ମେଞ୍ଜୁଆତି ପତ୍ରକୁ ଖରାରେ ଶୁଖାଉଥିଲେ, ତାକୁ ପାଉଡ଼ର କରୁଥିଲେ, ପାଉଡ଼ର କରିକି ହାତରେ ସେମାନେ ମେହେନ୍ଦି କରୁଥିଲେ। କିନ୍ତୁ ଏବେ ତ ସବୁ ମାର୍କେଟରୁ କିଣି ଆଣୁଛନ୍ତି ଆଉ ହାତରେ ମେହେନ୍ଦି କରୁଛନ୍ତି। କିନ୍ତୁ ଆଗରୁ ଆମେ ବି, ମୁଁ ଜାଣିଛି, ଆମେ ସେଇ ମେଞ୍ଜୁଆତି ପତ୍ରକୁ ଖରାରେ ଶୁଖାଇ ଦେଉ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉ, ବା ଗ୍ରାଇଣ୍ଡିଙ୍ଗ ତ ନଥିଲା, ଶିଳରେ ବାଟି ଦେଇକି ତାକୁ ଆମେ କ'ଣ କରୁ ନା ହାତ ପଚଉ। ଏଇ ମଞ୍ଜୁଆତି ପତ୍ରକୁ ଆପଣମାନେ କ'ଣ କରିବେ, ଖରାରେ ଶୁଖାଇ ଦେବେ, ଶୁଖାଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ କ'ଣ କରିବେ, 2 ଚାମଚ ନେବେ। ମେଞ୍ଜୁଆତି ପତ୍ର କ'ଣ କରେ, ଆମ ଚୁଟିକୁ କଳା କରିବାରେ 100% ସାହାଯ୍ୟ କରେ। ଏଠି ମେନ୍ ଜିନିଷ ଆମର ମେଞ୍ଜୁଆତି ପତ୍ର। ଦେଖନ୍ତୁ, ଏଇଭଳିଆ ଖରାରେ ଶୁଖାଇ ଦେବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ବର୍ଷ ସାରା ତାକୁ ମଧ୍ୟ କ'ଣ କରିବେ, ୟୁଜ୍ କରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ଏଠି ସୋରିଷ ତେଲ। ସୋରିଷ ତେଲ ଆଗକାଳ ଲୋକମାନେ ପ୍ରାୟ ସୋରିଷ ତେଲ ହିଁ ବ୍ୟବହାର କରୁଥିଲେ। ଆଉ ଏଇସବୁ ଜିନିଷ ଆଗକାଳରେ ଆଈ ବୁଢ଼ୀମା ଆମର ୟୁଜ୍ କରୁଥିଲେ, ଫଳରେ ସେମାନଙ୍କର ଚୁଟି ସବୁଦିନ ପାଇଁ କଳା ହିଁ ଥିଲା, ଜମା ବି ଧଳା ହେଉନଥିଲା। ତାପରେ ମୁଁ ନେଇଛି ଦେଖନ୍ତୁ ତାୱା, ଲୁହା ତାୱା ନେଇଛି। ଲୁହା ତାୱାରେ ଆଇରନ୍ ଭରପୁର ମାତ୍ରାରେ ଥାଏ, ତେଣୁ ଆପଣମାନେ ନିହାତି ରୂପେ ଲୁହା ତାୱାକୁ ନେବେ। ତାପରେ ହାଫ୍ କପ୍ ମୁଁ ଏଠି ସୋରିଷ ତେଲ ଦେଇଦେଉଛୁ। ତାପରେ ଫାଷ୍ଟ ମୁଁ ଦେଉଛି ଦେଖନ୍ତୁ କଫି ପାଉଡ଼ର। ଆଉ ପୁରା ସ୍ଲୋ ଫ୍ଲେମ୍ କରିବେ, ନହେଲେ କଫି ପାଉଡ଼ରଟା ପୁରା ତାର ତାର ହେଇଯିବ। ପୁରା ସ୍ଲୋ ଫ୍ଲେମ୍ କରିକି ବାର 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 ଘାଣ୍ଟିବେ, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। ତା ପ୍ରତି ନିହାତି ରୂପେ ଧ୍ୟାନ ଦେବେ। ଦେଖନ୍ତୁ, କଫି ପାଉଡ଼ର ପକାଇଲାକୁ କଲର୍ଟା କେତେ ସୁନ୍ଦର ବ୍ଲାକ୍ ଟାଇପ୍ର ବା ବ୍ରାଉନ୍ ଟାଇପ୍ର ହେଇ ଆସିଲାଣି। ଆଉ ଏଇସବୁ ଜିନିଷ ପକାଇ ସାରିଲା ପରେ ଦେଖିବେ ଆପଣଙ୍କର କଲର୍ ପୁରା ବ୍ଲାକ୍ ହେଇଯିବ। କିଛି ସମୟ ଆମେ ତେଲରେ ଆମର କଫିଟାକୁ ଘାଣ୍ଟିଲା ପରେ ଆମେ କ'ଣ କରିବା, ଆଉ ସବୁ ଜିନିଷ ଏକାଥରେ ସେଇ ତେଲରେ ପକାଇଦେବା। ଦେଖନ୍ତୁ, ଏକାଥରେ ମୁଁ ପକାଇଦେଲି ଆଉ ତାକୁ ବାର ବାର ଘାଣ୍ଟିବା ଆଉ ପୁରା ସ୍ଲୋ ଫ୍ଲେମ୍ରେ ଦେବେ। ଜମା ବି ଏଇ ଜିନିଷକୁ ଆପଣମାନେ ପୋଡ଼ିବେ ନାହିଁ, ପୋଡ଼ିଲେ କିଛି କାମ କରିବ ନାହିଁ। ପୁରା ସ୍ଲୋ ଫ୍ଲେମ୍ରେ ଦେବେ ଆଉ ହାଲକା ହାଲକା କି ତାକୁ କ'ଣ କରିବେ, ଘାଣ୍ଟୁଥିବେ, ଜମା ବି ପୋଡ଼ିବେ ନାହିଁ। ପୋଡ଼ିଲେ କିଛି ବି କାମ କରିବେ ନାହିଁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ତାକୁ ଘାଣ୍ଟିବେ। ବହୁତ ୟୁଜଫୁଲ୍ ରେମେଡ଼ି, କେମିକାଲ ଫ୍ରି। ଆପଣମାନେ ଥରେ ଏହି ରେମେଡ଼ିକୁ ଘରେ ତିଆରି କରନ୍ତୁ ଆଉ ଆପଣମାନଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। ଆଉ ସପ୍ତାହରେ ଆପଣମାନେ ଦୁଇଥର ଏଇ ଚୁଟିରେ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ଚୁଟି ଆଜୀବନ କଳା ରହିବ, ଆପଣଙ୍କ ଚୁଟି ଜମା ବି ଧଳା ହେବ ନାହିଁ। ଆଉ ଏଇ ରେମେଡ଼ିଟା ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ମଧ୍ୟ ଗ୍ରୋଥ୍ ହେବ, ଯେହେତୁ ପଡ଼ିଛି ଆମଲା ବା ଅଁଳାକୋଳି, ଆଉ ଯେହେତୁ ପଡ଼ିଛି ମେଥି। ମେଥି ଆମର ଡେଣ୍ଡ୍ରଫ୍କୁ ଦୂର କରେ, ଅଁଳାକୋଳି ଆମର ଚୁଟିକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରେ, ତା ସହିତ ମେହେନ୍ଦି ଆମର ଚୁଟିକୁ, ମେହେନ୍ଦି ବା ମେଞ୍ଜୁଆତି ପତ୍ର ଆମର ବା ହେନା ଆମର ଚୁଟିକୁ କଳା କରିବାରେ ସାହାଯ୍ୟ କରେ, ଆଉ କଫି ମଧ୍ୟ ଆମର ଚୁଟିକୁ କଳା କରିବାରେ ସାହାଯ୍ୟ କରେ, ତା ସହିତ ଆପଣଙ୍କ ଚୁଟିକୁ ସାଇନିଂ କରିବାରେ ମଧ୍ୟ ସାହାଯ୍ୟ କରେ। ଏଇ ରେମେଡ଼ି ବହୁତ ସାରା ବେନିଫିଟ୍ ଆମର ଚୁଟିକୁ ଦେବ। ଦେଖନ୍ତୁ କେତେ ସୁନ୍ଦର ଆସ୍ତେ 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 ଦେଖନ୍ତୁ କଳା ହିଁ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ।
ବାସ୍, ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିବା। ଅଫ୍ କରିକି କ'ଣ କରିବା? ୟାକୁ କିଛି ସମୟ କଭର୍ କରିକି ଛାଡ଼ିଦେବା, କାହିଁକି ନା ଆମର ତାୱାରେ, ଲୁହା ତାୱାରେ ଆଇରନ୍ ଭରପୁର ମାତ୍ରାରେ ଅଛି। ତେଣୁ ଏଇ ଜିନିଷକୁ ବା ଏଇ ରେମେଡ଼ିକୁ ଯଦି ଆମେ କିଛି ସମୟ କଭର୍ କରିକି ରଖିଦେବା, ତ ଆମର ବହୁତ ବଢ଼ିଆ ବା ଭରପୁର ମାତ୍ରାରେ ଆଇରନ୍ ଆମ ଚୁଟିକୁ ଯିବ। ତା ସହିତ ଆମର ଚୁଟି ପୁରା କଳା ହେବାର 100% ସାହାଯ୍ୟ କରିବ। ତା ସହିତ ରଖିଦେଲେ କ'ଣ ହେବ ନା ପୁରା ଆମର ରେମେଡ଼ିଟା ପୁରା ବ୍ଲାକ୍ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଆଗକୁ ଦେଖନ୍ତୁ। ଭିଡ଼ିଓଟା ବହୁତ ୟୁଜଫୁଲ୍। ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ମୁଁ କଭର୍ କରିକି କିଛି ସମୟ ରଖିଦେଇଥିଲି, ତାପରେ ମୁଁ ନେଇ ଆସିଛି। ଏବେ ମୁଁ କଭର୍ ଖୋଲେଇକି ଦେଖାଉଛୁ, ଆପଣମାନେ ଦେଖନ୍ତୁ କେମିତି ବ୍ଲାକ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ବ୍ଲାକ୍ ହିଁ ହେଇଯାଇଛି। ୟାକୁ ଆପଣମାନେ କ'ଣ କରିବେ? ଚୁଟିର ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କରିକି 2 ଘଣ୍ଟା ରଖିଦେବେ। ରଖିଦେଇକି ଆପଣମାନେ ନର୍ମାଲ୍ ପାଣିର ଧୋଇଦେବେ। ତା ପରଦିନ ଆପଣମାନେ କ'ଣ କରିବେ? ସାମ୍ପୋରେ ଚୁଟିକୁ ୱାଶ୍ କରିନେବେ। ଏମିତି ଆପଣମାନେ ସପ୍ତାହରେ ଦୁଇଥର କରନ୍ତୁ, କିଛି ଦିନ କରନ୍ତୁ, ଆପଣମାନେ ମାସେ 2 ମାସ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଆଜୀବନ କଳା ରହିବ। ଯଦି ଆପଣଙ୍କ ଚୁଟି ଅଧିକ ଧଳା ହେଇଯାଇଛି, ତାହେଲେ ଆପଣମାନେ କିଛି ଦିନ କରନ୍ତୁ, 2-3 ମାସ, 4 ମାସ, 5 ମାସ କରନ୍ତୁ। ଯଦି ଆପଣଙ୍କର ଚୁଟି ଅଳ୍ପ ଅଳ୍ପ ବା ନୂଆ କରି ଆପଣଙ୍କ ଚୁଟି ଧଳା ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା ମାସେ ଭିତରେ ଆପଣଙ୍କର ରେଜଲ୍ଟ ପାଇଯିବେ। ଆଉ ଯଦି ଚୁଟି ଯେଉଁମାନଙ୍କର ବି କଳା ହିଁ ଅଛି, ସେମାନେ ବି ନିହାତି ରୂପେ ଏବେଠୁ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ଜମା ବି ଚୁଟି ସେମାନଙ୍କର ଧଳା ହେବାକୁ ଦେବ ନାହିଁ। ବହୁତ ସୁନ୍ଦର ରେମେଡ଼ି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିନେଇଛି। ୟାକୁ ଆପଣମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ତିଆରି କରିବେ, ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ଯେତେବେଳେ ବି ଆପଣମାନେ ୟୁଜ୍ କରିବେ, ସାଙ୍ଗେ ସାଙ୍ଗେ ତିଆରି କରିବେ ଆଉ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ଫ୍ରେଶ୍ ଜିନିଷ ହିଁ ବହୁତ ବଢ଼ିଆ ସେ କାମ କରିବ। ଦେଖନ୍ତୁ କେତେ ସୁନ୍ଦର ପୁରା ବ୍ଲାକ୍ ହେଇଯାଇଛି। ଏବେ ଦେଖନ୍ତୁ, ମୋ ହାତରେ ଦେଖାଉଛୁ। ଆପଣମାନେ ଭାବୁଥିବେ ଯେ ମେଞ୍ଜଦି ପତ୍ର ଆପଣଙ୍କର ବ୍ଲାକ୍ ହେବନି, ବ୍ରାଉନ୍ ହେବ। ନା ନା, ବ୍ଲାକ୍ ହିଁ ହେବ। ଆପଣମାନେ କିଛି ଦିନ ୟୁଜ୍ କରନ୍ତୁ, ୟୁଜ୍ କଲେ ନିଜେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ମୋର ହାତ ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କୁ ଦେଖୁଛୁ ହାତରେ, ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ହିଁ ଦେଖାଯାଉଛି। ଏମିତି ଆପଣମାନେ ସପ୍ତାହରେ ଦୁଇଥର ଚୁଟିରେ ଆପ୍ଲାଏ କରନ୍ତୁ। ଆଉ ଆପଣମାନେ ସାମ୍ପୋରେ ସାଙ୍ଗେ ସାଙ୍ଗେ ୱାଶ୍ କରିବେ ନାହିଁ, ଆପଣ ନର୍ମାଲ୍ ପାଣିରେ ଖାଲି ଧୋଇଦେବେ। ତା ପରଦିନକୁ ଆପଣମାନେ କ'ଣ କରିବେ? ସାମ୍ପୋରେ ୱାଶ୍ କରିବେ। ଦେଖିବେ ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ଚୁଟି ପୁରା କଳା ହିଁ ହେଇଯିବ। ଆଉ ଯେଉଁମାନଙ୍କର କଳା ଅଛି, ଧଳା ବି ହେଇନି, ସେମାନେ ବି ଏବେଠୁ ଲଗାଇବା ଆରମ୍ଭ କରନ୍ତୁ। ତାଙ୍କର ଚୁଟି ଜମା ବି ଧଳା ହେବାକୁ ଦେବ ନାହିଁ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଲଗେଇକି ପାଣିରେ ଦେଖନ୍ତୁ ଧୋଉଛୁ। ଦେଖନ୍ତୁ ଦେଖନ୍ତୁ, ହାଲକା କଲର୍ଟା ଯାଉଛି, ଦେଖନ୍ତୁ କଳା ହିଁ ରହିଛି। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ଆପଣମାନଙ୍କ ଉପରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।